ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଉଦ୍ଧବ ଉବାଚ। ଏବେ ଶୁଣ ସୁଖେ, ଯେ ଯଦୁଗଣେ ରାତ୍ରି ମୁଖେ ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତଜ୍ଞାନ। ମନ ହରିଲେ ମଦ୍ୟ ତୋଷେ, ଭୋଳ ହୋଇଲେ ବୁଦ୍ଧି ଭ୍ରଂଶେ। ମର୍ମ ଭେଦନ ଦୁଷ୍ଟ ବାକ୍ୟେ, କନ୍ଦଳ କଲେ ଏକେ ଏକେ। ରଜନୀ ଅର୍ଦ୍ଧେ ଯଦୁବଳେ, କନ୍ଦଳ ଯୁଦ୍ଧେ ନାଶ ଗଲେ। ତତ୍କ୍ଷଣେ ଆତ୍ମା ମାୟାଗତି ବିଶ୍ୱାସୀ ପ୍ରଭୁ ଦାଶରଥି। ମିଳିଲେ ସରସ୍ୱତୀ କୂଳେ, ବଳେ ଅଶ୍ୱତ୍ଥ ତରୁମୂଳେ। ନିଜ କୁଳର ବଧ ପାଇଁ ଆଜ୍ଞା ସେ ଦେଲେ ଭାବଗ୍ରାହୀ। ମୋତେ ବୋଇଲେ ସୁଖ ମନେ, ଚଳ ତୁ ବଦରିକାଶ୍ରମେ। କିନ୍ତୁ ମୁଁ ତାଙ୍କ କୁଳ କ୍ଷୟ ବୁଝିପାରିଲି ଅଭିପ୍ରାୟ। ତାହାଙ୍କ ପଦ ବିଶେଷଣ ସହଜେ ହୋଇ ମୁଁ ଅକ୍ଷମ। ତତ୍କ୍ଷଣେ କୃଷ୍ଣ ଆଜ୍ଞା ପାଇ ପଦ କମଳେ ମନ ଦେଇ। ତୀର୍ଥ ଗମନେ କରି ମନ, ଚାହିଁଲି କୃଷ୍ଣର ବଦନ। ଶ୍ୟାମ ସୁନ୍ଦର କୃଷ୍ଣବର୍ଣ୍ଣ, ପ୍ରଶାନ୍ତ ଅରୁଣ ଲୋଚନ। ଚତୁର୍ଭୁଜେ ଶସ୍ତ୍ର ଶୋହେ, ପୀତବସନ ମନ ମୋହେ। ଦକ୍ଷିଣ ପାଦ ବାମ ଜଙ୍ଘେ, ତୃତୀୟାସନ ମନ ରଙ୍ଗେ। ଏବେ ହୋ କୁରୁବୀର ଶୁଣ, ମୈତ୍ରେୟ ମିଳିଲେ ତତକ୍ଷଣ। ବ୍ୟାସ ମୁନିଙ୍କ ସଖା ହୋନ୍ତି, ଆନନ୍ଦେ ଭୁବନ ଭ୍ରମନ୍ତି। ତତ୍କ୍ଷଣେ କୃଷ୍ଣ ପାଶେ ଯାଇ, ପାଦେ ନମିଲେ ଶିର ଦେଇ। ମୁନିଗଣଙ୍କ ଅନୁରାଗେ ଯେବା କହିଲେ କୃଷ୍ଣ ଭାବେ। ମୈତ୍ରେୟ ଶୁଣ ମୋ ବଚନ, ମୁହିଁ ଜାଣଇ ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳେ ବସି ଏକ ମେଳେ। ଲଭିଲେ ଯୋଗ ଅଷ୍ଟନିଧି, ମୋର ଚରଣେ ଜ୍ଞାନ ବନ୍ଦି। ଏ ଯୋଗ ସର୍ବ ପୂର୍ବେ ସିଦ୍ଧି, ଯଜ୍ଞ ପ୍ରକାରେ ସର୍ବସାଧି। ତହିଁ ବୈରାଗ୍ୟ ଦୃଢ଼େ ଚିନ୍ତି, ଶୁକ ସନକ ଜ୍ଞାନ ଚିନ୍ତି। ବିଷୟ ରସେ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ, ଯେ ସେ ବା ଲଭିବେ ଅବା କାହିଁ। ଏ ଜ୍ଞାନ ବ୍ରହ୍ମାର ସମୀପେ, ମୁହିଁ କହିଲି ପଦ୍ମକଳ୍ପେ। ତା ବ୍ରହ୍ମଜ୍ଞାନର ମହିମା, କରନ୍ତି ଯାର ଆନ ସୀମା। ଏଣୁ ପଣ୍ଡିତ ମୁନିଜନେ ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି, ଏ ଭବ ଜଳୁ ତରି ଯାନ୍ତି। ଏମନ୍ତ ପରମ ବଚନ ଅମୃତ ଶୁଣିଣ ମୋ ମନ। ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲା ତାହାର ସ୍ମରଣେ। କୃଷ୍ଣର ସ୍ନେହେ ମୋର ଦେହି, ରୋମ ପୁଲକେ ତନୁ ଦହି। କର ଯୁଗଳ ଦେଇ ମୁଣ୍ଡେ, କହେ ସେ ବାଳକର ତୁଣ୍ଡେ। ଭୋ ନାଥ ତୋର ପାଦ ପଦ୍ମେ, ଯେ ପ୍ରାଣୀ ଭଜିଲେ ଆନନ୍ଦେ। ତାଙ୍କୁ ଏ ଅଶେଷ ଜଗତେ ଧର୍ମାର୍ଥ କାମ ମୋକ୍ଷ ଅର୍ଥେ ଦୁର୍ଲଭ ନୋହେ ନ ଲଭିବାରେ। ଏ ନିଶେ ମୋହର ବିଚାରେ। ମୋହର ଏଣେ ଆଶା ନାହିଁ, ତଥାପି ତୋ ପାଦେ ଭଜଇ। ନିଷ୍କ୍ରିୟ ହୋଇ କର୍ମ କରୁ, ଅଜ ହୋଇଣ ଦେହ ମରୁ। ନିଷ୍କ୍ରିୟ ହୋଇ କର୍ମ କରୁ, ଅଜ ହୋଇଣ ଦେହ ଧରୁ। ତୁ ନିଜେ କାଳ ରୂପେ ହୋଇ, ଶତ୍ରୁ ଭୟରେ ଦୁର୍ଗା ଧ୍ୟାଇ। ତୁ ନିଜେ ଆତ୍ମହତ ହୋଇ, ବହୁ ସ୍ତ୍ରୀରେ ମନ ଦେଇ। ଏସବୁ ବ୍ୟାପାର ଦେଖିଣ, ପଣ୍ଡିତ ହେଲେ ହତଜ୍ଞାନ। ମନ୍ତ୍ରଣା ଅର୍ଥେ ମୋତେ ରାଇ, ଆଗରେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି, ଅଖଣ୍ଡ ଆତ୍ମା ଜ୍ଞାନ ସିଦ୍ଧି। ସର୍ବଜ୍ଞ ବାକ୍ୟ ଯାର ତହିଁ, ସେ କିମ୍ପା ମୋତେ ପଚାରଇ। ସର୍ବଜ୍ଞ ବାକ୍ୟ ଯାର ତହିଁ, ସେ କିମ୍ପା ମୋତେ ପଚାରଇ।
ଏଣୁ ମୋ ମନେ ଖେଦ ପାଇ ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ। ମୁଁ ଯେବେ ଶୁଣିବାକୁ କ୍ଷମ କହ ହେ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗେ ତୋତେ ଚିନ୍ତି ଏ ମାୟା ସଂସାରୁ ତରନ୍ତି। ଏମନ୍ତେ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି। ମାୟାରେ ତହିଁ ନିଜ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥପାଦ ଜଗନ୍ନାଥ ମୋହର ହୃଦେ ଆରାଧିତ। ସେ ହରି ଗୁରୁ ଜ୍ଞାନ ପାଇ ଶ୍ରୀପାଦ ପଦ୍ମେ ଶିର ଦେଇ। ତାର ବିଚ୍ଛେଦ ଆତ୍ମା ମୋର କ୍ଷଣେ ହୃଦୟ ନୁହେଁ ସ୍ଥିର। ତାର ବିଯୋଗ ଆତଯାତ ତା ପାଦ ଦେଖିବା ନିମିତ୍ତ। ବଦ୍ରିକା ଆଶ୍ରମ ମଣ୍ଡଳେ ନର ନାରାୟଣଙ୍କ ମୂଳେ। ଏ ନରଲୋକ ଶୁଦ୍ଧ ଅର୍ଥେ ତପ ଆରାଧି ଦୃଢ଼ ଚିତ୍ତେ। ଅଛନ୍ତି ନର ନାରାୟଣ ଶୁକ ବୋଲନ୍ତି ରାୟେ ଶୁଣ। ଶ୍ରୀଶୁକ ଉବାଚ। ଏମନ୍ତ ବନ୍ଧୁ ଜନବାଣୀ ଉଦ୍ଧବ ମୁଖୁ ତାହା ଶୁଣି। ଦୁଃସହ ଦୁଃଖ ମନ ସ୍ଥିର ସେ ଜ୍ଞାନ କ୍ଷରିଲା ବିଦୁର। କହିଣ ଉଦ୍ଧବ ଚଳନ୍ତେ ବିଦୁର ପଡ଼େ ପାଦଗତେ। ପୁଣି ବିଶ୍ୱାସେ ତାଙ୍କୁ କହି ବୋଲେ ଚରଣେ ଶିର ଦେଇ। ବିଦୁର ଉବାଚ। ଉଦ୍ଧବ ଶୁଣ ମୋ ବଚନ ତୋର ଠାକୁର ଭଗବାନ। ଯେ ଜ୍ଞାନ କହିଛନ୍ତି ତୋତେ ଉଦ୍ଧବ କହ ମୋ ଅଗ୍ରତେ। ଯେ ନର ଜ୍ଞାନ ଧ୍ୟାନ ଭୋଳେ ପଶନ୍ତି ତା ପାଦକମଳେ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ ସେ ଯୋଗେଶ୍ୱର ତତ୍ତ୍ୱଜ୍ଞାନ। ଜୀବନ ଛାଡ଼ିବାର ବେଳେ ମୈତ୍ରେୟ ମୁନିଙ୍କ ସୁମେଳେ। ସମ୍ପୂର୍ଣ୍ଣ ଜ୍ଞାନ ତାକୁ ଦେଲେ ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାର ପାଶେ ନିର୍ମଳ ଭକ୍ତି ଉପଦେଶେ। ସେ ତୋତେ ଦେବେ ଦିବ୍ୟ ଜ୍ଞାନ ଏମନ୍ତେ କହିବେ ନିଜନ। ପୁଳିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରିଭାବ ଘେନି। ବନ୍ଧୁ ବିଯୋଗ ପାଶୋରିଲେ କୃଷ୍ଣ ଚରଣେ ଧ୍ୟାନ କଲେ। ଏମନ୍ତ ପାରିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷ ମନେ ମିଳିଲା ବଦରିକାଶ୍ରମେ। ପରୀକ୍ଷେ ଶୁକମୁନି କହି ଭାବେ ଚରଣେ ଶିର ଦେଇ। ଭୋ ନାଥ ଅସମ୍ଭବ ବାଣୀ ମୁହିଁ ଯେ ତୁମ୍ଭ ମୁଖୁଁ ଶୁଣି। ସଂଶୟ ହୋଇଲା ମୋ ମନେ ପୁଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ଯଦୁବଳେ ନାଶିଲେ ରଣେ ମଦ ଭୋଳେ। ରଥୀ ଯେ ଯୂଥ ଯୂଥପତି କେବେହେଁ ରଣେ ନ ହାରନ୍ତି। ଉଦ୍ଧବ ଚଳିଲେ କେମନ୍ତେ ବଡ଼ ସଂଶୟ ମୋ ଚିତ୍ତେ। ଯହିଁ ଗୋବିନ୍ଦ ଦେହ ଗଲା କେମନ୍ତେ ଉଦ୍ଧବ ରହିଲା। ଶ୍ରୀଶୁକ ଉବାଚ। ଶୁଣ କହନ୍ତି ଶୁକମୁନି ଆନନ୍ଦେ କୃଷ୍ଣ ଭାବ ଘେନି। ବ୍ରାହ୍ମଣ ବାକ୍ୟ ଉପଦେଶେ ନିଶ୍ଚେ ଦହିବ ଯଦୁବଂଶେ। ଏମନ୍ତେ ଭାଳି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ। ଆତ୍ମାର ତାରଣ ପ୍ରମାଣି ମନେ ଚିନ୍ତିଲେ ଚକ୍ରପାଣି। ଏ ମୋର ତତ୍ତ୍ୱଜ୍ଞାନ ଫଳେ ମୋ ସଙ୍ଗେ ଯିବ ମୁହିଁ ଗଲେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ ପ୍ରାଣୀ ତରିବେ ଏହି ଭାବେ। ଏମନ୍ତ ମନେ ବିଚାରିଲେ ଉଦ୍ଧବେ ତତ୍ତ୍ୱଜ୍ଞାନ ଦେଲେ। ବୋଇଲେ ସାଧୁ ତତ୍ତ୍ୱଜ୍ଞାନ ଏବେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀଙ୍କୁ ବୁଝାଇ ଏଣୁ ତୁ ନରଲୋକେ ରହି। ଉଦ୍ଧବ କହିବ ଯେମନ୍ତେ ପ୍ରାଣୀଏ ଯିବେ ସେହି ମତେ। ଏଣୁ ତ୍ରୈଲୋକ୍ୟ ଗୁରୁ ହରି ଜ୍ଞାନେ ଉଦ୍ଧବଙ୍କୁ ଉଦ୍ଧାରି। ଏଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକା ଆଶ୍ରମେ ମିଳିଲା। ସମାଧି କରି ଘୋର ବନେ ପଶିଲା କୃଷ୍ଣର ଚରଣେ। ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି।
କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା ସୂକ୍ଷ୍ମସାର। ଶରୀର ଛାଡ଼ିଲା ଯେମନ୍ତେ ଏ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହ ବନ୍ଧ କ୍ଷୀଣ ଚଳନ୍ତେ କରଇ ରୋଦନ। କେତେହେଁ ଦିନ ବନେ ଗଲା କାଳିନ୍ଦୀ ନିକଟେ ମିଳିଲା। ତହୁଁ ଚଳିଲା ଗଙ୍ଗାତୀରେ ମୈତ୍ରେୟ ମୁନି ଅନୁସାରେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣେ ଦିନ ବଞ୍ଚ କୃଷ୍ଣ ଭକତି ହୃଦେ ସଞ୍ଚ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟଃ।